ଆଜିର ଏଇ ରେସିପି ବହୁତ ହି ଟେଷ୍ଟି ଏବଂ ବହୁତ ହି ମଜାଦାର। ଏଇ ରେସିପିରେ ବହୁତ ହି କମ୍ ଜିନିଷରେ ଏବଂ ବହୁତ କମ୍ ସମୟରେ ବନେଇକି ରେଡ଼ି କରିହେବ। ଆଉ ଏଇ ରେସିପିଟି ଖାସ୍ ସେଇମାନଙ୍କ ପାଇଁ ଯେଉଁମାନେ ବାହାରେ ଅଛନ୍ତି ବା ମେସ୍ରେ ଅଛନ୍ତି, ନିଜେ ରୋଷେଇ କରି ଖାଉଛନ୍ତି, ସେଇମାନଙ୍କ ପାଇଁ। Hi, welcome to Simple Life of Monica. ତ ଦେଖିପାରୁଥିବେ, ଏଇଠି ମୁଁ ଚାରିଟି ବଡ଼ ସାଇଜ୍ର ଆଳୁକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି ନେଇଛି। ଏଇ ରେସିପିରେ ଏମିତି ପତଳା ପତଳା ସ୍ଲାଇସ୍ କଲେ ହିଁ ଏଇ ରେସିପିର ଟେଷ୍ଟଟା ବହୁତ ହି ଭଲ ଆସେ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ପତଳା ପତଳା କାଟିକି ନେଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଠି କାଟିକି ନେଇଛି ଏବଂ ଏଇଠି କିଛି ଧନିଆ ପତ୍ର ୟୁଜ୍ କରିଛି ଏବଂ ଗୋଟେ ଲଙ୍କାକୁ ମୁଁ ଏଇଠି ୟୁଜ୍ କରିଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ହିସାବରେ ଲଙ୍କାକୁ କମ୍ ବେଶୀ କରିପାରିବେ। ତାପରେ ଏଇଠି ସ୍ୱାଦ ହିସାବରେ ମୁଁ ଲୁଣ ଏଡ଼୍ କରିଛି ଏବଂ ହଳଦୀ ଏଡ଼୍ କରିଛି। ତାପରେ ଏଇଠି ମୁଁ ଏଇ ମସଲା ମ୍ୟାଜିକ୍ର ଏଇ ପାଉଚଟାକୁ ଏଡ଼୍ କରିଛି, ଯେଉଁଟାକି ଗୋଟେ ଚାମଚରୁ ବି କମ୍। ଏଇ ମସଲା ମ୍ୟାଜିକ୍ଟା ଅପସନାଲ୍, ଆପଣମାନେ ଚାହିଁଲେ ଏଇଠି ଏଡ଼୍ କରିପାରିବେ, ନହେଲେ କରିବେ ନାହିଁ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଏଇଠି ପାଣି ମୁଁ ଏଡ଼୍ କରିଦେଇଛି, ଯେଉଁଟାକି ପାଖାପାଖି ହାଫ୍ ଲିଟର ଅଛି। ତ ଏଇଠି ଯେହେତୁ ଆମେ ଏଇ ରେସିପିଟିକୁ ବନେଇବା, ତ ଏଇଠି ଆଉ କ'ଣ ୟୁଜ୍ ହେଉଛି ଦେଖିନେବା। ଏଇଠି ମାତ୍ର ଗୋଟେ ବଡ଼ ଚାମଚ ଆପଣମାନେ ତେଲ ୟୁଜ୍ କରିବେ। ତେଲ ହେଉଛି ସୋରିଷ ତେଲ ଏଡ଼୍ କରିବେ, ରିଫାଇନ୍ ତେଲ ୟୁଜ୍ କରିବେ ନାହିଁ। ଆପଣ ଏଇଟା ମୋର ଛୋଟ ଚାମଚଟା ଥିଲା ବୋଲି ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ଆପଣମାନେ ଗୋଟେ ବଡ଼ ଚାମଚ ଏଡ଼୍ କରିପାରିବେ। ତାପରେ ଏଇଠି ଦେଖୁଥିବେ, ମୁଁ ଏଇଟା ଗ୍ୟାସ୍ରେ ବସେଇ ସାରିଲିଣି ଏବଂ ଏଇଠି ମୁଁ ସବୁଗୁଡ଼ାକୁ ଏବେ ମିକ୍ସ କରିନେଉଛି ସ୍ପାଚୁଲା ସାହାଯ୍ୟରେ। ତାପରେ ଏଇଠି ମୁଁ ଭଲ ଭାବରେ ମିଶାଇ ସାରିଲା ପରେ, ଯେହେତୁ ଏଇ ଆଳୁଟି ଆମର ଏମିତିରେ ହିଁ ସିଝିବ, ତ ଏତିକି ପାଣି ଆମ ପାଇଁ ଯଥେଷ୍ଟ ନୁହେଁ। ତାପରେ ସେଇ ଗ୍ଲାସ୍ରେ ଆଉ ଗୋଟେ ବଡ଼ ଗ୍ଲାସ୍ ପାଣି ମୁଁ ଏଡ଼୍ କରିଛି, ମାନେ ଏଇଠି ପାଖାପାଖି ମୁଁ 1 ଲିଟର ପାଣି ୟୁଜ୍ କରିଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଏଡ଼୍ କରିପାରିବେ। ତ ଏଇଠି ଦେଖିବେ, ଆପଣମାନେ ଟ୍ରାଏ କରିବେ ସବୁବେଳେ ଏଇ ଯେଉଁ ଆମର ଆଳୁ ଏବଂ ଯେଉଁ ପିଆଜ, ଟମାଟୋ ଯାହା ବି ଆମେ ଏଡ଼୍ କରିଛେ, ଏଇଟା ପାଣିରେ ପୁରା ବୁଡ଼ିକି ରହିବ। ଆଉ ଏମିତି ହେଲେ ହିଁ ଆମର ଏଇ ରେସିପିଟା ପୁରା ପରଫେକ୍ଟ ହେଇକି ରେଡ଼ି ହେବ। ତାପରେ ଏଇଠି ମୁଁ ପୁରା ଫୁଲ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପୁରା ଫୁଟ ଆସିବା ଯାଏଁ ଛାଡ଼ିଦେବି ଢଙ୍କେଇକିରି। ତାହେଲେ ଯାଇ ଆମର ଏଇ ଯେଉଁ ପ୍ରୋସେସଟା ହେବ, ଟିକେ ଜଲ୍ଦି ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଢଙ୍କେଇକି ଛାଡ଼ି ଦେଇଛି ଏବଂ ଫୁଟ ଆସିଗଲା ପରେ ଏଟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ମାତ୍ର 5ରୁ 10 ମିନିଟ୍ ଛାଡ଼ିଦେବା। ତାପରେ ଆପଣମାନେ ଏଇଠି ମଝିରେ ମଝିରେ ଚେକ୍ କରିନେଉଥିବେ କି ଆପଣଙ୍କର ଆଳୁଟା ସିଝିଲାଣି କି ନାହିଁ। ଆଳୁଟା ଆପଣଙ୍କର ପୁରା ପରଫେକ୍ଟ ସିଝିବା ଦରକାର, ନହେଲେ ଆମର ଏଇ ରେସିପିର ଟେଷ୍ଟଟା ଏତେ ଭଲ ଆସିବ ନାହିଁ। ଯେତେବେଳେ ଆଳୁଟା ସିଝିବ ଏବଂ ଯେତେବେଳେ ଆମେ ଦେଖିବା କି ଆମର ଏଇ ଯେଉଁ ଝୋଳଟା ଅଛି, ଏଇ ଝୋଳଟା ଟିକେ ଥିକ୍ ହେଇ ଆସିଲାଣି, ତାହେଲେ ଆପଣମାନେ ଜାଣିପାରିବେ କି ଏଇ ରେସିପିଟା ଆମର ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏଇ ରେସିପିଟିକୁ ରୁଟି, ପରଠା, ଭାତ ସାଙ୍ଗରେ ମଧ୍ୟ ଏନ୍ଜୟ କରିପାରିବେ। ତ ଏଇଠି ମୁଁ ଏଇଟା ଡିନର୍ ପାଇଁ ପ୍ରିପେୟାର କରିଥିଲି। ତ ଏଇଠି ମୁଁ ରୁଟି ନେଇ ନେଇଛି ଏବଂ ଆଳୁକୁ ଯେଉଁ ଆଳୁର ଏଇ ଯେଉଁ ରେସିପିଟିକୁ ମୁଁ ବନେଇଥିଲି, ସେଇଟା ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ନେଉଛି। ତ ଏଇଠି ଦେଖନ୍ତୁ, ବନିଗଲା ଆମର ଆଳୁ ତାଟିଆ ବସା। ତ ଏଇ ରେସିପିଟି ହେଉଛି ମୋ ହଜବେଣ୍ଡଙ୍କର, ଯାହାକି ବାହାରେ ଯେତେବେଳେ ତାଙ୍କର ଜବ୍ ଥିଲା, ସେ ବ୍ୟାଚଲର୍ ଟାଇମ୍ରେ ଏମିତି କରିକି ସେମାନେ ଖାଉଥିଲେ। ଆଉ ଏଇ ରେସିପିଟି ସେ ଯେବେ ବି ବନାନ୍ତି, ବହୁତ ହି ଟେଷ୍ଟି ଆଉ ବହୁତ ୟମି ହେଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ, ତାକି ଯେଉଁମାନେ ବାହାରେ ଅଛନ୍ତି ଏଇ ରେସିପିଟି ଏନ୍ଜୟ କରିପାରିବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Bye bye.